ବିଶ୍ୱକୁ ଧମକାଇଲା ତାଲିବାନ, ଆମକୁ ସ୍ୱୀକୃତି ଦିଅ ନଚେତ୍ ପରିଣାମ ଭୟାବହ ହେବ। ପୂର୍ବରୁ ଯେଉଁ ଘଟଣାକୁ ନେଇ ଆଫଗାନିସ୍ତାନରେ 20 ବର୍ଷର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ସେଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ତାଲିବାନ ସରକାରକୁ ବିଶ୍ୱ ସମୁଦାୟ ତୁରନ୍ତ ସ୍ୱୀକୃତି ଦେବା ଦରକାର। ଆଫଗାନିସ୍ତାନ ସରକାରକୁ ସ୍ୱୀକୃତି ମିଳିବା ଆମର ଅଧିକାର, କିନ୍ତୁ ବିଗତ 3 ମାସ ହେବ ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ଯେଉଁଥିପାଇଁ ଆନ୍ତର୍ଜାତିକ ସ୍ତରରେ ସହାୟତା ବନ୍ଦ ହେବାରେ ଲାଗିଛି। ଫଳରେ ଆଫଗାନିସ୍ତାନରେ ଆର୍ଥିକ ଏବଂ ସାମାଜିକ ସ୍ଥିତି ଅତ୍ୟନ୍ତ ଖରାପ ହେଲାଣି। ସ୍ୱୀକୃତି ମିଳୁ ନଚେତ୍ ସାରା ବିଶ୍ୱ ପାଇଁ ଭୟାବହ ପରିଣାମ ଦେଖିବ ବୋଲି ତାଲିବାନ ଚେତେଇ ଦେଇଛି। ପୂର୍ବରୁ ଆମେରିକା ଏବଂ ଆଫଗାନିସ୍ତାନ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ୱାଭାବିକ ନଥିଲା। ଓସାମା ବିନ୍ ଲାଡେନକୁ ହସ୍ତାନ୍ତର ନିର୍ଦ୍ଦେଶକୁ ତାଲିବାନ ମାନି ନଥିବାରୁ 20 ବର୍ଷର ଯୁଦ୍ଧ ଲାଗି ରହିଥିଲା। ଏବେ ଯଦି ଆମ ସରକାରକୁ ସ୍ୱୀକୃତି ନ ମିଳିବ, ତେବେ ପୁଣି ସମାନ ପରିସ୍ଥିତି ଉପୁଜିବା ସହିତ ବିଶ୍ୱ ନକାରାତ୍ମକ ସ୍ଥିତି ଦେଖିବ ବୋଲି ପ୍ରବକ୍ତା କହିଛନ୍ତି ତାଲିବାନର। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ତାଲିବାନୀ ଗୋଷ୍ଠୀର ବା ତାଲିବାନୀ ପ୍ରବକ୍ତାଙ୍କର ଏଭଳି ଧମକ କେଉଁ ଆଡ଼କୁ ଇଙ୍ଗିତ କରୁଛି? କ'ଣ ଚାହୁଁଛି ତାଲିବାନ ପ୍ରକୃତରେ?
ଦେଖନ୍ତୁ, ବର୍ତ୍ତମାନ 2 ମାସ ହେଇଗଲା ଯୋଉଥିରେ କି ତାଲିବାନ ଆଫଗାନିସ୍ତାନକୁ ବର୍ତ୍ତମାନ କଣ୍ଟ୍ରୋଲ କରୁଛି। କିନ୍ତୁ ବର୍ତ୍ତମାନ ଯାଇ କୌଣସି ଦେଶ, except for small countries like Pakistan ବା ଚାଇନା ବା କିଛି ତିନି ଚାରିଟା କଣ୍ଟ୍ରି ଛାଡ଼ିଲେ, କେହି ତା ସାଙ୍ଗରେ କଥା ହେବା ପାଇଁ ବା ଡିପ୍ଲୋମାଟିକ ରିଲେସନସିପ ରଖିବା ପାଇଁ ଚାହୁଁନାହାନ୍ତି। ଗୋଟେ ପ୍ରେସ୍ କନଫରେନ୍ସରେ ଶନିବାର ଦିନ ତାଲିବାନ ସ୍ପୋକ୍ସ ପର୍ସନ ଯିଏକି ଜବିଉଲ୍ଲା ମୁଜାହିଦ କହିଥିଲେ ତାଙ୍କର ଖାମା ପ୍ରେସ୍ ନ୍ୟୁଜ ଏଜେନ୍ସିରେ ଯେ ଆଇଦର ତୁମେ ମତେ ଆମକୁ ରେକଗ୍ନାଇଜ କର, ନହେଲେ ପରିଣାମ ବହୁତ ଭୟାବହ ହବ। ବର୍ତ୍ତମାନ ଜଷ୍ଟ ଅନୁମାନ କରନ୍ତୁ କି ତାଲିବାନ ଗୋଟେ ଦେଶ ଚଲେଇବାକୁ ଚାହୁଁଛି, ଆଉ ସେଇ ପରିସ୍ଥିତିରେ ସିଏ ବନ୍ଧୁକ ନମୁନାରେ ଦେଖେଇ କି ଅନ୍ୟ ଦେଶକୁ ଡରେଇ ଧମକେଇ କିଛି ଗୋଟେ ଫାଇଦା ବାହାର କରିବାକୁ ଚେଷ୍ଟା କରୁଛି। ତା ମାନେ କଣ? ସେ ଗୋଟେ ନାଗ ସାପକୁ ଯେମିତି ପୋଡି ପାଶି ଜଣେ ରଖିଥିବ, କ୍ଷୀର ପିଆ ହେଇକି ରଖିଥିବ, କିନ୍ତୁ ଯେତେ ହେଲେ ବି ସେ ନାଗ ସାପ ସାପ ହିଁ ରହିବ। And exactly that is what Taliban has been doing. ବର୍ତ୍ତମାନ ଆନାଲାଇଜ କରନ୍ତୁ କି ବର୍ତ୍ତମାନ ତାଲିବାନ କଣ କରିପାରିବ। ସେ ବିନ୍ ଲାଡେନର ଏକ୍ସାମ୍ପଲ ଦଉଛି। ତାମାନେ ସେ କଣ, ସେ ପୁଣି ଆତଙ୍କବାଦୀ ଖେଳେଇବାକୁ ଚାହୁଁଛି? ସେ କଣ ଭୁଲି ଯାଉଛି କି ଦୋହାରେ ଯୋଉ ଏଗ୍ରିମେଣ୍ଟ କରିଥିଲା, ସେ ଏଗ୍ରିମେଣ୍ଟ ଅନୁସାରେ ଫଲୋ କରିଛି? କାହିଁକି ୟୁରୋପିଆନ କଣ୍ଟ୍ରିଜ ବା ୱାର୍ଲଡ କଣ୍ଟ୍ରିଜ ତାକୁ ପଇସା ଫେରୁନାହାନ୍ତି?
ବ୍ରିଗେଡିୟର ପାଣିଗ୍ରାହୀ, ଯେତେବେଳେ ତାଲିବାନ ପକ୍ଷରୁ କାବୁଲ ଏଠି ଅଧିକୃତ କରାଗଲା, ଠିକ୍ ସେହି ସମୟରେ ଆପଣ ଜାଣିଥିବେ ସରକାର ହେବା ପରେ ପାକିସ୍ତାନ ଏବଂ ଚୀନ ପକ୍ଷରୁ ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବରେ ଉଦ୍ୟମ କରାଗଲା କେମିତି ତାଲିବାନ ସରକାରକୁ ସ୍ୱୀକୃତି ମିଳିବ। ଏନେ ଆପଣ ଏକଥା ବି ଜାଣିଛନ୍ତି ଯେ ପାକିସ୍ତାନର ଅନେକ ମନ୍ତ୍ରୀ ରାଷ୍ଟ୍ର ରାଷ୍ଟ୍ର ବୁଲିକି କହିଥିଲେ ଯେ ତାଲିବାନୀ ସରକାରକୁ ସ୍ୱୀକୃତି ଦିଆଯାଉ, କିନ୍ତୁ ତାହା ହୋଇପାରିଲା ନାହିଁ ଏବଂ ପରେ ପରେ ବର୍ତ୍ତମାନ ଧମକ ଦିଆଯାଉଛି ତାଲିବାନୀ ଗୋଷ୍ଠୀ ପକ୍ଷରୁ ଯେ ଆମକୁ ସ୍ୱୀକୃତି ଦିଅ। କିନ୍ତୁ ଆପଣଙ୍କୁ ଲାଗୁଛି ଗୋଟିଏ ପରେ ଗୋଟିଏ ବର୍ବରତା ତାଲିବାନୀ ସରକାର ପକ୍ଷରୁ ଯାହା ଆମେ ଦେଖୁଛେ, ସମ୍ଭାବନା ଅଛି କୌଣସି ରାଷ୍ଟ୍ର ଆନ୍ତର୍ଜାତିକ ସ୍ତରରେ ଖାସ କରିକି ତାଲିବାନୀ ସରକାରକୁ କୌଣସି ବି ଦେଶ ସ୍ୱୀକୃତି ଦେବାକୁ ଚାହିଁବେ?
ବିଲକୁଲ ନାହିଁ, ବିଲକୁଲ ନାହିଁ। କାହିଁକି? ଆପଣ ଦେଖନ୍ତୁ, ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଯୋଉଟା କି ଆମେ ଖବର କାଗଜ ବା ଟିଭିର ଅନ୍ୟ ଖବର ଯାହା ଜାଣିଲୁ କି ସେଇଠୁ ଓମେନକୁ ପାୱାର ଦିଆଯିବ, ସେଇଠି ତାଙ୍କୁ ପୁରା ଫ୍ରିଡମ ଦିଆଯିବ, they should have all the equal right. ଏଇ ସବୁ ମାନିଲା ପରେ ସେମାନେ ଯଦି ତାକୁ ଫଲୋ କରୁନାହାନ୍ତି, କଣ ଗ୍ୟାରେଣ୍ଟି ଦେଇପାରିବେ କି $8-10 billion ଯୋଉଟା ପଡିଛି ୟୁଏସ୍ ଫେଡରାଲ ବ୍ୟାଙ୍କ ଭିତରେ, ସେ ପଇସାଟା ରିଲିଜ କଲା ପରେ ସେମାନେ କାହା ପାଇଁ ବ୍ୟବହାର କରିବେ? ତେଣୁ ଯାହା ଏଗ୍ରିମେଣ୍ଟ ହେଇଛି, ଯଦି ତୁମେ ଫଲୋ କରୁଛ ସେ ଏଗ୍ରିମେଣ୍ଟ ଯାକୁ and you are showing progress କି ତୁମେ ଦେଶ ଚଲେଇବା ପାଇଁ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲୁଛୁ।
ବିଲକୁଲ ବ୍ରିଗେଡିୟର ପାଣିଗ୍ରାହୀ, ଯେ ପର୍ଯ୍ୟନ୍ତ ବର୍ବରୋଚିତ ମାନସିକତା ତାଲିବାନର ଯାଇନାହିଁ, ସେ ପର୍ଯ୍ୟନ୍ତ କେବେ ବି କୌଣସି ଦେଶ ବା ଆନ୍ତର୍ଜାତିକ ସ୍ତରରେ କେବେ ବି ତାଲିବାନୀ ସରକାରକୁ ସ୍ୱୀକୃତି ମିଳିବ ଏକଥା ଭାବିବା ବି ମୁସ୍କିଲ ହେବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ବ୍ରିଗେଡିୟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।